ବର୍ଷକରେ ଥରେ ନୁହେଁ, ଏଣିକି ବର୍ଷ ସାରା ଚାଲିବ ବାଲିଯାତ୍ରା। କଥାଟା ଶୁଣିବାକୁ ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଘଟଣା ସତ। ଏଣିକି ବର୍ଷ ସାରା ମହାନଦୀ ପଠାରେ ହେବ ମିନି ବାଲିଯାତ୍ରା। ଏଭଳି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଐତିହାସିକ କଟକ ବାଲିଯାତ୍ରା ପ୍ରତି ରାଜ୍ୟବାସୀଙ୍କର ଅହେତୁକ ଆକର୍ଷଣ ରହିଛି। ବର୍ଷକରେ ଥରେ ପଡୁଥିବା ଏହି ବାଲିଯାତ୍ରା ବୁଲିବାକୁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି। ସେଥିପାଇଁ ଅହେତୁକ ଭିଡ଼ ଲାଗିଥାଏ। ହେଲେ ଏବେ ଆଉ ବର୍ଷଯାକ ଅପେକ୍ଷା କରିବାକୁ ପଡ଼ିବନି। ବର୍ଷ ସାରା ମହାନଦୀ ପଠାରେ ମିନି ବାଲିଯାତ୍ରା ହେବ, ଆଉ ବର୍ଷକରେ ଥରେ ହେବ ପୂର୍ଣ୍ଣ ବାଲିଯାତ୍ରା। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ମହାନଦୀ ରିଭର ଭ୍ୟୁ ଫ୍ରଣ୍ଟ କାମ। ମନୋରଞ୍ଜନ ପାଇଁ ହେବ ସ୍ଥାୟୀ ପ୍ରକଳ୍ପ। ଆମ୍ୟୁଜମେଣ୍ଟ ପାର୍କ, ଫୁଟପାଥ, ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବ୍ୟବସ୍ଥା ସହ ବ୍ୟାପକ ଗଛ ଲଗାଯିବ। ସାବରମତୀ ଭଳି ସମାନ ଭାବେ ମହାନଦୀରେ ହେବ ରିଭର ଫ୍ରଣ୍ଟ। ଏନେଇ ସାବରମତୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ କରିଥିବା କମ୍ପାନୀ ସହ ଯୋଗାଯୋଗ କରାଯାଇଛି। ସେମାନେ ଆସି ମହାନଦୀ ପଠାର ସର୍ଭେ କରିବେ। ଏହାପରେ କାମ ଆରମ୍ଭ ହେବ। ଫଳରେ ବର୍ଷ ସାରା ଲୋକେ ବାଲିଯାତ୍ରାର ଆନନ୍ଦ ଉଠାଇ ପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।